Hello, ହାଏ, ନମସ୍ତେ। ମୁଁ Sanjita ଆପଣମାନଙ୍କୁ ସ୍ୱାଗତ କରୁଛି Siddhi creationର ଆଜିର ଏକ ନୂଆ vlogକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ମୋତେ ଆଜି ଦେଖି ଭାବୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି। ନିଶ୍ଚିତ ଭାବରେ କୁଆଡ଼େ ଗୋଟେ ବାହାରିଛି ମୁଁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇଦେବି Kesinga ବ୍ଲକରେ ଥିବା ବେଲଖଣ୍ଡି ଗ୍ରାମରେ ଅବସ୍ଥିତ ଧବଳେଶ୍ୱରଙ୍କ ପୀଠ। ତ ଚାଲନ୍ତୁ, ଏବେ ଆମେ ବାହାରିବୁ।
ଦେଖନ୍ତୁ, ମୁଁ ଏବେ ଅମାଟ ଛକରେ ଛିଡ଼ା ହେଇଛି। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର Balangir ଆଉ Bhawanipatna ରାସ୍ତା। ଏଇ ରାସ୍ତାଟି ଆମର ବ୍ରହ୍ମପୁରକୁ ଯାଇଛି। ଆମେ ଏହି ରାସ୍ତା ଦେଇକି ହିଁ ହେଉଛି ବେଲଖଣ୍ଡି ଯିବା। ଚାଲନ୍ତୁ, ଆମେ ଏବେ ଯିବା ଏଇ ରାସ୍ତାରେ ସିଧା। ଦେଖନ୍ତୁ, ଆମେ ପୁଣି ଆସି ଗୋଟେ ତିନି ଛକ ଜାଗାରେ ପହଞ୍ଚି ଯାଇଛୁ, ଯେ ଛକଟିର ନାଁ ହେଲା ବନ୍ଦପଡ଼ା ଛକ। ଏଇ ଛକଟିରେ ଆମେ ଏପଟୁ ଯେଉଁ ରାସ୍ତାରେ ଯାଇଛି, ସେଟା ହେଉଛି ଆମର Brahmapur ଯିବା ରାସ୍ତା। ଆମେ ସେ ରାସ୍ତାରେ ଯିବାନି, ଆମେ ଏବେ ସିଧା ରାସ୍ତାରେ ଯିବା, କାହିଁକିନା ଏ ସିଧା ରାସ୍ତାରେ ଗଲେ ହିଁ ବେଲଖଣ୍ଡି ପଡ଼ିବ। ଚାଲନ୍ତୁ, ଆମେ ଏବେ ଯିବା।
ଦେଖନ୍ତୁ, ଆମେ ଆସି ଶ୍ରୀ ଶ୍ରୀ ଧବଳେଶ୍ବର ପୀଠ ବେଲଖଣ୍ଡି ତାର main gate ପାଖରେ ପହଞ୍ଚି ଯାଇଛୁ। ଏ main ଗେଟ୍ଠୁ ତାର ମନ୍ଦିରର ଦୂରତା 1 kilometre. ଏଇଟା ମନ୍ଦିର ଦେଖନ୍ତୁ। ଏଇଟା ମନ୍ଦିର। ଏଇ ଗେଟ୍ରୁ ମନ୍ଦିରର ଦୂରତା 1 kilometre. ଦେଖନ୍ତୁ, ଆମେ ଆସି ଏବେ ପହଞ୍ଚି ଯାଇଛୁ ଧବଳେଶ୍ୱରଙ୍କ ପୀଠରେ। ଏଇଟା ହେଉଛି ମନ୍ଦିରର ମୁଖ୍ୟ gate, ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା।
ଦେଖନ୍ତୁ, ଏହି ମନ୍ଦିରର ପ୍ରବେଶ ପଥଟି କେତେ ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ। ଏହା ଅତ୍ୟନ୍ତ ଆକର୍ଷଣୀୟ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟେ, ଯାହାକୁ ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଏହା ଭିତରେ ମୁଖ୍ୟ ମନ୍ଦିର ସହିତ ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛନ୍ତି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି।
ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି Chandi ମନ୍ଦିର। ଏଇଟା Chandi ମାଙ୍କ ମନ୍ଦିର। ଏଠି ଆପଣମାନେ ଦେଖିପାରୁଛନ୍ତି ହନୁମାନଙ୍କ ମନ୍ଦିର, ହନୁମାନଙ୍କ ମୂର୍ତ୍ତି ବି ଅଛି ଏଇଠି। ଏଇଟା ହେଉଛି ପ୍ରହରୀ ମଣ୍ଡପ। ଦେଖନ୍ତୁ, ପ୍ରତ୍ୟେକ Shiva ମନ୍ଦିରରେ ବୃଷଭ ରହିଲା ଭଳି ଏଠି ମଧ୍ୟ ବୃଷଭ ରହିଛନ୍ତି।
ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ଠାକୁରଙ୍କ ଦର୍ଶନ ସହ ନନାଙ୍କ ମୁଖରୁ ଏ ମନ୍ଦିର ବିଷୟରେ କିଛି ଶୁଣିବା। ଚାଲନ୍ତୁ ଏବେ ଆମେ ଯିବା।
ମୁଁ ହେଉଛି ଏଥିରେ ସେବାୟତ। ମୋ ନାଁ ହେଉଛି Dwarika ପ୍ରସାଦ ସିଂହ ଦେବ। ଦେବ ବୋଲେ ଆମ ଗଙ୍ଗବଂଶ। ଏଠାରେ ଏଇ ମନ୍ଦିର ଏକାଦଶ ଖ୍ରୀଷ୍ଟାବ୍ଦର ପୀଠ ଇଏ। ସେତେବେଳେ ଗଙ୍ଗବଂଶ ରାଜା ଥିଲେ। ଏଇଟା ଗଙ୍ଗବଂଶ ରାଜା ତିଆରି ମନ୍ଦିର। ଏଠି 12 ମାସକେ 13 ଯାତ୍ରା ହେଉଛି ମା। ଆଉ ହେନ୍ତା ପୂଜା ପତ୍ର ବି ସବୁବେଳେ ଚାଲୁଛେ।
Main ପର୍ବଟା କୋଉଟା? Main ପର୍ବ କୋଉଟା? ମୁଖ୍ୟ ପର୍ବ କୋଉଟା?
ମୁଖ୍ୟ ପର୍ବ ହେଉଛି ଆମର 12 ମାସକେ 13 ପର୍ବ ବେଲେ main ପର୍ବ ହେଉଛି ଆମର Dussehra. ଏଠି 9 ଦିନ ପାଇଁ 16 ଦିନ ଏଠି 16 ପୂଜା ଆସେ। ତାପରେ Dussehra ଗଲେ ଅଷ୍ଟମଙ୍ଗଳା ଗୋଟେ ହେସି 8 ଦିନ ପରେ। ତାପରେ ଆମର main ପର୍ବ ବୋଲେ ହେଉଛି Shivaratri ଜାଗର।
ଜାଗର।
ପ୍ରଥମରେ 3 ଦିନ ଆମେ ପୂଜା କରସୁଁ। ଜାଗର ବୋଲେ ମହାଜାଗର ବୋଲେ ବୁଝୁଛ। ତାପରେ ମହାରାତ୍ରି, Shivaratri, କାଳରାତ୍ରି। କାଳରାତ୍ରି ଦିନ ଆମେ ଦେବୀଙ୍କୁ ଡାକସୁଁ। ଏଠି ବଲି ବହୁତ ପଡ଼୍ସି। ସେନ୍ତା ହିସାବ ଗୋଟେ ଏଠି ଚାଲିଛେ ଏବେ ଦିନ ବି।
ଏଟାକୁ ସପ୍ତମାତୃକା ପୀଠ ବୋଲି ବି କୁହାଯାଇଛି।
ହଉ, ହଁ, ଅଷ୍ଟ ସବୁ ସପ୍ତମାତୃକା ପୀଠ ଏଇଟା।
ସପ୍ତମାତୃକା ପୀଠ ତାର କିଛି ମାନେ କ'ଣ ପାଇଁ କୁହାଯାଇଛି ସେଟାକୁ?
ହଁ, ତାପରେ ଏଇଟା ଏଇଟା ବାବୁ ଅଷ୍ଟ ଶମ୍ଭୁଙ୍କର ଏଇଠି ଏଇଟା ହେଉଛି କୁଶ ପୀଠ। ଏ ପୀଠରେ ତପସ୍ୟା ପୀଠ ମା ଏଇଟା। ଅଷ୍ଟ ସବୁ ଅଷ୍ଟ ମାତା ସପ୍ତ ମାତୃକା ବୋଲେ ସପ୍ତଟା ମା।
ହୁଁ
ସେପାଇଁ ପୀଠ ନାଁ ହେଲା ଅଷ୍ଟଶମ୍ଭୁ ସପ୍ତମାତୃକା। ଏ ପୀଠ ଏଇଟା Dhabaleswar ପୀଠ ବୋଲି କହୁଛ।
ହୁଁ
ସାମ୍ନାରେ କିଏ ଅଛି ଏଇଟା? ଶିବରେ କାଣା ରହିଛି? ବୃଷଭ ରହିଛି।
ହଁ, ବୃଷଭ।
ଏ ବୃଷଭ ଲୋକମାନେ ଦେଲେଟା। ଯେଉଁଦିନ ମନ୍ଦିର ତିଆରି ହେଲା ସେଦିନ ହସ୍ତି ଆର ସିଂହ, ହସ୍ତି ରଖାଗଲା, ତା ଉପରେ ସିଂହ ଅଛି।
ହୁଁ ହୁଁ
ଏଇଟା ହେଉଛି ମା ଶକ୍ତି ପୀଠ। ଜାଣିଲେ? ଏ ପୀଠ ହେଉଛି ସେଥିପାଇଁ ଅଷ୍ଟମାତୃକା, ଏ ଅଷ୍ଟଶମ୍ଭୁ ସପ୍ତମାତୃକା।
ସପ୍ତମାତୃକା ପୀଠ।
ହଉ।
ଆପଣମାନେ ତ ଶୁଣିଲେ ନନା କ'ଣ କହିଲେ ମନ୍ଦିର ବିଷୟରେ। ଏହି ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠି ବଣଭୋଜି ପାଇଁ ମଧ୍ୟ ଅତ୍ୟନ୍ତ ସୁନ୍ଦର ସୁନ୍ଦର ସ୍ଥାନ ଅଛି। ଶୀତ ଋତୁରେ ଏଠାକୁ ଲୋକମାନେ ବଣଭୋଜି କରିବାକୁ ଆସିଥାନ୍ତି।
ଦେଖନ୍ତୁ, ଏ ମନ୍ଦିର ଭିତରେ ଦୁଇଟା Shiva ମନ୍ଦିର ଅଛନ୍ତି। ପ୍ରଥମେ ତ ଦେଖିଲେ ଆପଣଙ୍କୁ ଦେଖେଇଲି ଗୋଟେ ବଡ଼ Shiva ମନ୍ଦିର, ଏଠି ପୁଣି ଗୋଟେ Shiva ମନ୍ଦିର, ଇଏ ବି ଗୋଟେ Shiva ମନ୍ଦିର
ଏଠାର ଅନ୍ୟ ଏକ ମୁଖ୍ୟ ଆକର୍ଷଣୀୟ ହେଲା ଏଠାରେ ତେଲ ଆଉ ଉତେଇ ନଦୀର ମିଳନ ଘଟିଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି।
ଘଟିଛି। ଏଇପଟରୁ ଆସିଛି ତେଲ ନଦୀ, ଏପଟରୁ ଆସିଛି ଉତେଇ ନଦୀ। ତ ଏଇଠାରେ ହିଁ ତାଙ୍କର ମିଳନ ଘଟିଛି।
ଆପଣମାନେ ତ ଦେଖିଲେ ବେଲଖଣ୍ଡିର
ଆମର ସପ୍ତମାତୃକା ପୀଠ Dhabaleswar ବାବାଙ୍କ ପୀଠ ତ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ like, share, comment କରିବେ ଆଉ subscribe କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଏ ମନ୍ଦିରଟି।